ଏ ଅଧାଗଢ଼ା ଘରକୁ ଦେଖୁଛନ୍ତି ତ, କେମିତି ହାତ ମାରୁ ମାରୁ କାନ୍ଥରୁ ଖସିଯାଉଛି ସିମେଣ୍ଟ। ଘର ଦେଖିଲେ ଯିଏ ନାହିଁ ସିଏ କହିଦେବ, ଦୀର୍ଘ ଦିନ ହେଲା ଏଇ ଘର ହେଇକି ରହିଛି, କିନ୍ତୁ ଛାତ ପଡ଼ିନି। ଯୁଆଡ଼େ ଦେଖିବେ ସିଆଡ଼େ ନେଳି ପଡ଼ିଗଲାଣି। ଆଉ ଏମିତି ଘର ପାଇଁ କେବଳ ଦାୟୀ କଣ୍ଟ୍ରାକ୍ଟର। ଏ ହେଉଛି ବଣାଇ କେଳିକନ୍ଦା ଗାଁର ଦୟାନିଧି ପାତ୍ରଙ୍କ ଘର। ଗରିବ ହୋଇଥିବାରୁ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମିଳିଥିଲା। ଆଉ ଘର ମିଳିବାର ଖବର କୁଜିନେତାଙ୍କ କାନରେ ପଡ଼ିବା ପରେ ହିତାଧିକାରୀଙ୍କୁ ନିଜ କଥାରେ ମନାଇ ନିଜେ ଘର କରିଦେବାର ଦେଇଥିଲେ ପ୍ରତିଶ୍ରୁତି। ଘର କରିବା ବାବଦକୁ ହିତାଧିକାରୀଙ୍କ ଠାରୁ ଟଙ୍କା ବି ନେଲେ, ହେଲେ ଘର କଲେନି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବରଂ 4 ବର୍ଷ ହେଲାଣି ଏମିତି ଅଧାଗଢ଼ା ଘର ହୋଇଛି, ହେଲେ ଛାତ ପଡ଼ିନି। ଘର କାହିଁକି କରୁନ ବୋଲି ବାରମ୍ବାର ଠିକାଦାରଙ୍କୁ ପ୍ରଶ୍ନ କରିଛନ୍ତି ହିତାଧିକାରୀ, ହେଲେ କୌଣସି ଲାଭ ମିଳିନି। ସ୍ଥିତି ଏମିତି ହେଲାଣି ଯେ ସରକାରଙ୍କ ଠାରୁ ଘର ପାଇବା ପରେ ବି ବଡ଼ ଦୟନୀୟ ସ୍ଥିତିରେ ରହୁଛନ୍ତି ଦୟାନିଧି। ଘରର ଛାତ ନ ପଡ଼ିଥିବାରୁ ତମ୍ବୁ ଟାଣି କଷ୍ଟେମଷ୍ଟେ ରୋଷେଇ ତ କରିଦେଉଛନ୍ତି, ହେଲେ ବର୍ଷା ହେଲେ କଥା ସରିଲା। ଇଚ୍ଛା ନଥିଲେ ବି ପର ଦୁଆରେ ଆଶ୍ରୟ ନେଉଛନ୍ତି ଦୟାନିଧିଙ୍କ ପରିବାର।
2017ରେ ଘର ଆସିଥିଲା, ଏଇ ପଇସା ଉଠେଇକିନା ଦିଆହେଲା। ଭିତର ପ୍ଲାଷ୍ଟର ହେଇନି, ଗେଟ୍ ଲଗେଇନି, କିଛି କାମ କରିନି। ବାହାର ଖାଲି ପ୍ଲାଷ୍ଟର କରିଛି, ଛାତ ପକେଇ ଦେଇଛି, ଗେଟ୍ ଫେଟ୍ କିଛି ଲଗେଇନାହିଁ, ଭିତର କିଛି କାମ ହେଇନି। ଆମେ ଯାଇକିନା ଭିଡ଼ିଓ ଫିଡ଼ିଓ କହିଲୁ, ହେଲେ ବି କେହି ଶୁଣିଲେ ନାହିଁ। ପୁଲିସ ବି ଆସିଥିଲେ, ପୁଲିସ ବି ଆସିକିନା ବି କିଛି କହିଲେ ନାହିଁ। ଏଟା ଆମର ନୁହଁ, ଆଉ 10 15ଟା ଘର ଅଛି, ତାଙ୍କଠୁ ବି ପଇସା ଉଠେଇକିନା ନେଇଯାଇଛି ଆଉ କାମ କରିବାକୁ ମନା କରୁଛି।
କେବଳ ଦୟାନିଧି କାହିଁକି, ବରଂ ଗାଁର ଅଧିକାଂଶ ଲୋକଙ୍କର ଅବସ୍ଥା ଏଇଆ। ଟଙ୍କା ନେଇ ଛୁ ମାରିଛି ଠିକାଦାର, ହେଲେ ହିତାଧିକାରୀ ଜଳକା ହୋଇ ଚାହିଁ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017ରୁ ଏସବୁ ଘର କାମ ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ସରିବାର ନାଁ ନେଉନି। ଜିଲ୍ଲାପାଳଙ୍କ ଠାରୁ ଉପଜିଲ୍ଲାପାଳ, ବିଡ଼ିଓଙ୍କ ପର୍ଯ୍ୟନ୍ତ ଏମାନେ ଗୁହାରି କରିଛନ୍ତି ସତ, ହେଲେ ଘର ହୋଇପାରିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ପୁରା ଗାଁ ଲୋକ।
ସେଇ ଜଣକ କେତେ କହି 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 କହି, ଥାନା ଯିବି, ପୁଲିସ ଯିବି, ସବ୍ କଲେକ୍ଟର ଟିକେ ଯିବି ବୋଲିକରି କହି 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 କରି ଲାଷ୍ଟ ମୋମେଣ୍ଟରେ ଛାତଟା ପକାଇଲା। ଆଉ ମୋର ସ୍ତ୍ରୀରୁ ଠକିକରି ଧାର ହିସାବରେ ବି ପଇସା ନେଇଗଲା। ମୁଁ ବନେଇଦେବି ଘରଟା, ପଇସା ଫେରେଇବି ବୋଇଲା। ଦୁଇଥର 20, 10,000, 20,000 ଟଙ୍କା ନେଇଗଲା ଆଜ୍ଞା। ଭିତର ଟା ପୁରା କିଛି କମ୍ପ୍ଲିଟ୍ କରିନି, ଇଟା ବି ଯୋଡ଼େଇ ନାହିଁ। ଆଉ ଭିତର ସେ ଗେଟ୍ର ଏଗା ଦୁଇ ସାଇଡ଼୍ର ଥିଲା, ସବୁ ମୁଁ କାମ କଲି। ଥାନାକେ ଗଲା ଯାଇଥିଲି ମୁଇଁ ଆଜ୍ଞା। ପୋଲିସ ବାଲା ବି ଆସିଲେ, ଇନକ୍ୱାରି ଯାଉନ୍ତୁ ଆଜ୍ଞା ବୋଇଲି। ପୋଲିସ ବାଲା ବି କିଛି କରି ପାରିଲେନି।
ସେପଟେ ଏନେଇ ବିଡ଼ିଓଙ୍କ ପାଖରେ ଖବର ପହଞ୍ଚିବା ପରେ ସେ କହିଛନ୍ତି, କାହିଁକି ଘର ହୋଇନି ସେ ନେଇ ଠିକାଦାରଙ୍କ ସହ ଆଲୋଚନା ହେବ। ଯଦି କିଛି ବେଆଇନ କାମ ହୋଇଛି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଆମେ ଦେଖିବୁ, ସେ ଇନକ୍ୱାରି କରିବୁ। ଆକ୍ଚୁଆଲି ଯେଉଁ ବି PMI beneficiary ଅଛନ୍ତି, ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି, କିନ୍ତୁ ସେମାନେ କେଉଁ ହିସାବରେ ତାଙ୍କୁ ଦେଇଥିଲେ ସେଇଟା ଆମେ ଅନୁଧ୍ୟାନ କରିବୁ। ଆଉ ଯିଏ ବି ଯଦି ସେ କଣ୍ଟ୍ରାକ୍ଟର ଯିଏ ଯାହା ବି ଅଭିଯୋଗ କରୁଛନ୍ତି ବେନିଫିସିଆରୀ ସେ ନେଇଛି ବୋଲିକି, ତ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଡକେଇକି ତାକୁ ଇଏ କରିବୁ, ତାଙ୍କୁ ଇନଷ୍ଟ୍ରକ୍ଟ କରିବୁ କି ସେ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ ବୋଲି। ଦେଖନ୍ତୁ, ସେମିତି ତ ଅଫିସିଆଲି ବେନିଫିସିଆରୀକୁ ହିଁ ପଇସା ମିଳୁଛି, ତ ସେଇଟା ବେନିଫିସିଆରୀ ନିଜ ଇଚ୍ଛାରେ ତାଙ୍କୁ ଯଦି ଦେଇଥିବେ, ସେଇଟା ତ ଆମେ କିଛି କରିପାରିବୁନି। କିନ୍ତୁ ଆମେ ଆମର ଯେଉଁ ସ୍କିମ୍ ଅନୁସାରେ ବେନିଫିସିଆରୀକୁ ହିଁ ଡାଇରେକ୍ଟ ପଇସା ଯାଉଛି ଆକାଉଣ୍ଟରେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ବିଡ଼ିଓ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।